ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। ଏଥିରେ ଯେକୌଣସି କଥାବାର୍ତ୍ତା କରାଯାଇଛି, ତମ ଦେହକୁ ଟାଣ ନାହିଁ, ତାକୁ ସିଧା ସିଧା ଯିବାକୁ ଦିଅ ଆଉ ଆମ ଭିଡ଼ିଓଟାକୁ ଦେଖ।
ସାଙ୍ଗ, ଗରମ ଯେମିତି ହଉଛି ଆଉ ଦେହରେ ଚଳିବନି।
ୟା ଯୋଉ ଖାଲି ପେଟ ଟିକେ ଖାଲି ଥଣ୍ଡା ଦରକାର, ଆଉ କିଛି ନାହିଁ।
ଥଣ୍ଡା କେମିତି ହବ?
ପେଟ ଥଣ୍ଡା ପାଇଁ ଟିକେ ମାଛ ରଙ୍ଗା ଦରକାର।
ମାଛ ରଙ୍ଗା କଣ ବା?
ଚଢେଇ ବା, କିଙ୍ଗଫିସର ଚଢେଇ।
ନା, କିଙ୍ଗଫିସର ପାଇଁ ପଇସା ଦରକାର କି କେତେ ରଖିଛ ବାହାର କଲା ଆଗ।
ବାହାର କର, କଣ ବାହାର କର?
ବାହାର କର ନା ତତେ ଗାଁ।
ତୋ 4 ମାସ ହେଲାଣି ମାଗଣା ପିଉଛୁ, ଫିଷ୍ଟ କଥା ଶୁଣି କଂସା ତାଟିଆ ଧରି ଚାଲି ଆସୁଛୁ ତରକାରୀ ଖାଇବୁ। ଯାହା ପଇସା ଆଦାୟ ହବ କିଛି ଦିଆହବନି ତତେ, ତୁ ଆଜ ସବୁ ଦବୁ, ଏକା ଦବୁ।
ଦେଖିଲେ ଲୋକ ଦେଖ, କଇଁଚ କାଢିଛି ବେକ, କଇଁଚ ଦେଲେ ବେକ କାଢିଛି। ଯାହା ବି ଆଜି ଦବ, କିନ୍ତୁ ତମମାନଙ୍କ ସପୋର୍ଟ ଟିକେ ଦରକାର।
ହଁ, ସବୁ ପ୍ରକାର ସୁବିଧା ମିଳିବ।
ଦିଆହବ। ଏଟା କୋଉ ଗାଁ?
ସରସଲପୁର।
କଣ ଏଠି ଖାଲି କଣ ସଲସଲ ହୁଅନ୍ତି?
ନାଇଁ ବା, ଏଠି ଟିକେ ସରସର।
ମଉସା, ତମେ ଗରଗର ହଉଛ।
ବାବାନେ, ତମେ ଫରଫର ଭଳିଆ ମତେ ପଚାରୁଛ। ବାବାନେ, ଆପଣ ଧଳା ବସ୍ତ୍ର ପିନ୍ଧି କୁଆଡେ ଯାଉଛନ୍ତି? କଣ ଶୋକ ସେବା କରିବାକୁ?
ଓହୋ ମଉସା, ତମେ ଭୁଲ ଭାବୁଛ। ସରକାର ଗୋଟେ ନୂଆ ସ୍କିମ୍ ବାହାର କରିଛନ୍ତି, ଘରେ ପ୍ରତି ଲୋକ ପିଛା 5 ଟଙ୍କା ମିଳିବ। ଯଦି ତମେ ମାସକୁ 5 ଟଙ୍କା ପାଇବାକୁ ଚାହୁଁଛ, ତାହେଲେ 100 ଟଙ୍କାର ଗୋଟେ ଫର୍ମ ଆପ୍ଲାଏ କରିବାକୁ ପଡିବ।
ଏତିକି ତ କଥା ଆଉ।
ଆଚ୍ଛା ବାବୁ ମାନେ, ଆ ଦେହରେ ମତେ ସୁବିଧା କଣ ମିଳିବ, ମତେ ଟିକେ ବୁଝେଇ କହିଲ।
କଣ ମଉସା, ସମସ୍ତଙ୍କ ପାଇଁ ଅଲଗା, ତମ ପାଇଁ ଅଲଗା, କାରଣ ତମେ ଆମ ସହିତ ଆଟାଚ ହେଇଗଲଣି।
ପ୍ରଥମ ସ୍କିମ୍ ହଉଛି, ଯଦି ଆପଣ ଭତ୍ତା ପଇସା ଆଣିବାକୁ ପଞ୍ଚାୟତ ଅଫିସ ନ ଯାଇ ପାରନ୍ତି, ତାହେଲେ ପିଲା ଆଣି ଆମର ଦେଇଦେବେ ତମ ଘରେ।
ହଁ ମଉସା, ଦ୍ୱିତୀୟ ସ୍କିମ୍ ହଉଛି, ଆଗକୁ ବର୍ଷା ଦିନ ଆସୁଛି, ଆପଣଙ୍କ ଛେଳି ଗାଈ ଗୋରୁ ଯୋଉ ଅଛନ୍ତି ଘରେ ସବୁ, ଆମ ଛୁଆ ନେଇ ଘାସ ନଡା ସବୁ ତାଙ୍କ ଘରେ ପକେଇଦେବେ।
ଆପଣ ଦିନମାନ ଯାକ ପରିଶ୍ରମ କରିକି ଆଉ ହୁଅନ୍ତି, ଯଦି ମାଲିସ କହିବେ, ଆମ ପିଲା ଯାଇ ରାତିରେ ତେଲ ମାଲିସ ବି କରିଦେବେ।
ଯଦି ଘରେ ମାଉସୀ ରୋଷେଇ ନ କରିପାରୁଛି, ଆମ ପିଲା ଛୁଆ ସବୁ ଯାଇକି ରୋଷେଇ ବାସ କରିଦେବେ, ଖୁଆଇ ପିଆଇ ବି ଦେବେ।
ଯଦି ତମ ଗାଈ ଗୁହାଳେ ଷଣ୍ଢ ପଶି ଯାଉନ୍ତି, ଆମ ପିଲା ଯାଇ ଷଣ୍ଢକୁ ଉଡେଇ ଦେବେ।
ଯଦି ଆପଣଙ୍କ ଘରେ ଗୋଟେ ସୁନ୍ଦରୀ ନାତୁଣୀ ଅଛି, ସେ ଇନଷ୍ଟାଗ୍ରାମରେ ରିଲ କରୁଛି, ଆମ ପିଲା ତାକୁ ଏମିତି ରାତି ରାତି କମେଡି ଇମୋଜି ଦେବେ ଯେ ସେ ରାତି ରାତି ଭାଇରାଲ ହେଇଯିବ।
ବାପୁ, ଏମିତି ସୁବିଧା ବା ଆଦେହରେ ଏତେ କିରିମି ଫିରିମି ଅଛି, ମୁଁ କିଛି ଜାଣିନାହିଁ। ମୁଁ ମୂର୍ଖ ଲୋକ। ମତେ ସିଧା ସଳଖ ମତେ କଣ କଲେ କରିବାକୁ ପଡିଲେ ମୋର ସିଧା ସଳଖ ହବ?
ହଉ, ତମର କେଇଟା କଣ କହିଲ ଟିକେ ଆଗ।
ମୋର ତ ଦିଟା, ଗୋଟେ ଛୋଟ ଆଉ ଗୋଟେ ବଡ।
କଣ କହୁଛ, ଛୋଟ ଗୋଟେ ବଡ ଗୋଟେ, ମୁଁ କିଛି ବୁଝିପାରୁନି।
ଆରେ ବାପା, ତୁ ବୁଝିପାରୁନୁ, ମୋର ଗୋଟେ ବଡ ପୁଅଟେ, ଗୋଟେ ଛୋଟ ଝିଅଟେ।
ଓ ମଉସା, ସେ କଥା ଛାଡ। 100 ଟଙ୍କାଟେ ଆଧାର କାର୍ଡ ଜେରକ୍ସ, ଫଟୋ ଦିଟା ଆଣ, ଏ ସ୍କିମ୍ ସବୁ ତମର ହେଇଯିବ।
ମୁଁ ତ ବାପା ଝାଡା ଯାଉଛି, ଆମ ଗାଁ ଭିତରୁ ଯିବ, ଫାଷ୍ଟ ମୁଣ୍ଡ ଘରଟା ମୋର, ଆଉ ସେଇଠି ମୋର ଆଗ କରିକି ତମେ ଆଉ ଯାହାର କରିବ। ମୁଁ ଯାଉଛି।
ଠିକ ଅଛି। ମାଉସୀ, ଓ ମାଉସୀ, ମାଉସୀ, ମଉସା କୁଆଡେ ଗଲ ବା?
ମାଉସୀ କଣ ସାର୍ ଡାକୁନି, ମ୍ୟାଡାମ ଡାକୁନି।
ମ୍ୟାଡାମ।
ତମେ ସବୁ କିଏ? ତମେ ସବୁ କିଏ?
ମାଉସୀ, ସରକାର ତରଫରୁ ଗୋଟେ ନୂଆ ସ୍କିମ୍ ଆଇଛି।
ମୋର ମୋବାଇଲ ଫୋବାଇଲ ନାହିଁ, ମୋର ସିମ୍ କଣ ହବ?
ମାଉସୀ, ସିମ୍ ନୁହଁ, ସ୍କିମ୍। ସ୍କିମ୍ ମାନେ ଯୋଜନା। ସରକାର ତରଫରୁ ଗୋଟେ ନୂଆ ଯୋଜନା ଆଇଛି, ଘର ଲୋକ ପିଛା 5 ଟଙ୍କା ମିଳିବ। ସେଥିପାଇଁ ତମକୁ 100 ଟଙ୍କା ଦେବାକୁ ପଡ଼ିବ।
ମୁଁ ସିମ୍ ଫିମ୍ ଜାଣିନାହିଁ। ମୋ ନାତି ଟୋକାକୁ ଡାକେ, ସେ ଜାଣିବ। ଏ ନାତି ଟୋକା, ଅଇଲୁ।
କଣ ହେଲା? କୁଆଡ଼େ ସାର୍?
ଆରେ ବାବୁ, ନା, ଆମେ ସାର୍ ନୁହଁ, ଆମେ ହଉଛୁ ସରକାରୀ ଚାକିରିଆ।
ହଁ ଯେ, କଣ ପାଇଁ ଆଇଛନ୍ତି?
ଆରେ ମାଉସୀ, 100 ଟଙ୍କାରେ ପାଞ୍ଚଟା ସ୍କିମ୍ ଅଛି।
କଣ କରିବି ରେ ପୁଅ?
ଆରେ ମା, ମୋଦି ସରକାର ଆମକୁ 5 ଟଙ୍କା ଖର୍ଚ୍ଚ କରିବାକୁ ଦଉଛି।
ତାର କଣ ବହୁତ ପଇସା ଅଛି?
ମାଉସୀ, ତମେ ଯଦି ହାଟକୁ ନ ଯାଇପାରୁଛ, ଆମ ପିଲାମାନେ ଯିବେ, ତମର ଯାହା ସଉଦା ପତ୍ର ଦରକାର ଆଣିକି ଘରେ ଦେଇ ଦେଇଯିବେ ହାଟ କରିକି। ତମେ ବୁଢୀ ଲୋକ ହେଲାଣି, ଦେଖିବା ପାନ ଗୁଣ୍ଡି ଖାଇବାକୁ ଅସୁବିଧା ହଉଥିବ, ସେଥିପାଇଁ ସରକାର ଗୋଟେ ନୂଆ ନିୟମ କରିଛି, ମାସକୁ 5 ଟଙ୍କା ଦବ ପାନ ଗୁଣ୍ଡି ଖାଇବାକୁ।
ଆଉ ମାଉସୀ, ତମେ ଯଦି ରନ୍ଧା ରନ୍ଧି ଘରେ ନ କରିପାରୁଛ, ଆମ ପିଲା ବି ଆସି ରନ୍ଧା ରନ୍ଧି କରିଦେବେ।
ଏତେ ସୁବିଧା ଅଛି, କଣ କରିବାକୁ ପଡ଼ିବ?
ନା, ଏଗୁଡ଼ା ସବୁ ମିଛ।
ମାଉସୀ, ଏ ଆମ ନିରୀହ ମୋର କଣ ତମକୁ ଜଣା ପଡୁଛି ଆମେ ମିଛ ବୋଲି? ଆମେ ଖରାରେ ଝାଳ ନାଳ ହେଇ ଆସୁଛୁ, ଘର ଦ୍ୱାର ବୁଲି ଇଏ କରୁଛୁ, ଆମକୁ କଣ ଲାଗୁଛି ତମ ମିଛ ବୋଲି?
ହଉ କୁହ, କଣ କେମିତି କରିଦେଲ?
ଭାଇ, ତମ ନମ୍ବରଟା ଟିକେ ଦେଲ।
ହଉ, ଲେଖ।
ଡାକ।
9777 8585 67।
ହଁ, OTP ଗୋଟେ ଗଲା, ଦିଅନ୍ତୁ।
ହଁ ରେ, 56342 ଆଉ।
ମାଉସୀ, ତମର ଏଥର ହେଇଗଲା। ତମେ ତ ପ୍ରତି ମାସ 1 ତାରିଖକୁ 500 ଟଙ୍କା ଲେଖା ମିଳିବ। ହଁ, ଆମେ ଏଥର ଯାଉଛୁ, ଆର ମାସକୁ ଆସିବୁ।
2 hours later.
ସାଙ୍ଗେ ସାଙ୍ଗେ ପଇସାଟା ଚାଲି ଆସିଲା।
ପଇସା ଆସିବ କଣ, 15,000 କଟିଗଲା। କୁଆଡ଼େ ଗଲେ, ଗଲେ କୁଆଡ଼େ, କୁଆଡ଼େ ଗଲେ?
ସେ ଆମ ଆର ଟଙ୍କାଟା କୁଆଡ଼େ ହେଲା?
ସେ ଆର ଟଙ୍କାଟା କାଲି ଯାଇଥିଲା ବାହାଘରିଆ, ଚୁଙ୍ଗୁଡି ଫୁଙ୍ଗୁଡି ଖାଇ ଝାଡା ହେଇଛି, ଆଉ ଉଠି ପାରୁନି। ଆଉ ହଉ ଚାଲ, ଆମେ ଯିବା କରିଦବା ଆଉ।
ଚାଲ, ଏଇ ଘରଟା ଦେଖୁନ, ଡାକୁନ।
ତମେ ଡାକୁନ।
ତମେ ଡାକୁନ।
ତମେ ଡାକ।
ତମ ଯୋଡ଼ା ଘର ଡାକି ସାଥି, ଏଟା ତମେ ଡାକ।
ତମେ ଯାଇ ଡାକ।
ତମେ ଡାକ।
ଡାକ ଡାକ, ତମେ ଡାକ ଯାଇ।
ଆରେ ଏଡା ଆଇଲ।
କଣ ହେଲା କୁହ?
ସକାଳୁ ସକାଳୁ କୁଆଡେ ଆଇଛ? ସାରେ, ସକାଳୁ ସକାଳୁ ଖାତା କଲମ ଧରି କୁଆଡେ ଆଇଛ?
ଏଥର ସରପଞ୍ଚ ଇଲେକ୍ସନ ହେଲାଣି ନା କଣ? ଏ ବେଳାଳି ଚାଲି ଯାଇଛ, ଆମ ପାଇଁ ଅଛି ନା ନାଇଁ?
ଆରେ ଭାଇ, ତମେ କଣ ନଈ ଦେଖୁନ ନଙ୍ଗଳା ହେଲଇ? ରହୁନ, ତମେ ଯେମିତି ତ ସବୁ ମାଗଣା ଖାଇଯିବ।
କଣ ଭାଇ, ସରପଞ୍ଚ ଇଲେକ୍ସନ ଟା 5 ବର୍ଷ ଥରେ ହଉଛି, ମାଗଣା ନ ଖାଇଲେ କଣ ହବ?
ଆମେ ଭାବୁଥିଲୁ ଆମେ ଖାଇବା ବୋଲି, ହେଲେ ସିଏ ତ ଆମକୁ ଖାଇବା ବୋଲି ବସିଲେଣି। କଣ କରିବା ଏଥର?
କଣ ତ କରିବାକୁ ପଡିବ ଆଉ।
ଆସିଛ କୁଆଡେ କହିଲ?
ଆରେ ଭାଇ, ଆମେ ବା ଜନଗଣନା କରିବାକୁ କହିଛୁ, ତମର କଣ ଗଣାଗଣି ହବ କି?
ହଉ ହଉ, ଚାଲ ଯିବା ସାର୍, ଗାଁକୁ ଯିବା।
ଗାଁକୁ ଚାଲ।
ହଉ, ଚାଲ ଯିବା।
ବୁଝିଲୁ, ଏ ଜନଗଣନା ହଉନି, ଏଥର ସରକାର ପଇସା ଫଇସା ଦଉଛନ୍ତି। ମୁଁ ଯାଉଛି, ଆମର ଟିକେ ଗଣାଗଣି କରିଦିଏ କଣ ହେଲା, ପଇସା ମୁଁ ଯାଉଛି। ଓ ସାର୍, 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 ଓ ସାର୍, ସାର୍, ଆମର ଟିକେ ଗଣିଦବ ଘର ଟିକେ ଆଉ।
ହଉ ହଉ, ଘରକୁ ଚାଲ, ତୁରନ୍ତ ଗଣିଦବା ତମର ଆଉ।
ଆସୁନାହାନ୍ତି।
ହଁ, ଚାଲ।
2 hours later.
ଏଇ ଘରକୁ ଯିବା।
ହଉ, ଆସ ଯିବା, ଆସ।
ଆରେ ଓ ସାରେ, ଓ ସାରେ, ଓ ଶୋଇପଇଲେ ନା କଣ?
କୁଆଡ଼େ ଆଇଥିଲ?
ଆରେ ଜନଗଣନା ଟିକେ କରିବାକୁ କହିଥିଲୁ ଆଉ।
କାହିଁକି?
କାହିଁକି କାହିଁକି କଣ, ତମ ଘରେ କେହି ଲୋକ ଫୋକ ନାହାନ୍ତି ନା କଣ?
10 ଦିନ ହବ ଚାଲିଗଲ, ତମେ ଆସିବା ଡେରି କଲ, ତାହେଲେ ମୋ ଭୁଲ?
ହଉ, ଡେରି ହେଇଗଲା, ଆଉ ଛାଡ଼ ଛାଡ଼।
ଗଣନା କରିବାକୁ ଆଇଛ, କଣ ଡକ୍ୟୁମେଣ୍ଟ ଦରକାର?
କିଛି ଦରକାର ନାହିଁ, 100 ଟଙ୍କା ଦିଅ, ତମର ଆରାମସେ ହେଇଯିବ।
ହଉ, କଣ ସୁବିଧା ଅଛି?
ଏକରେ ତ ତମ ଆଈ ଯିଏ ମରି ଯାଇଛନ୍ତି, ଯୋଉ 11 ଯୋଉ ରୋଷେଇ ହବ, ଆମ ପିଲା ଯାଇ କରିଦେବେ ଆଉ।
ଆଉ ଯଦି ଖାଇଲା ପିଲା ବେଳେ ବର୍ଷା ହୋଇ, ମୋ ପିଲା ଉପରୁ ପାଲ ବି ଟାଣିଦେବେ।
ଏତେ ସୁବିଧା ଅଛି? ହଉ ଛାଡ଼, ମୋ ଆଈ ତ ମରିଗଲେ, ମୋ ଟିକେ କରିଦିଅ ଆଉ।
ତମ ନମ୍ବରଟା ଡାକିଲ।
7064051892।
ହଉ, ଗୋଟେ ଓଟିପି ହେଲା ଦେଖିଲ, ଓଟିପି ଟା ଡାକିଲ।
8096।
ଆଉ ତାହେଲେ ତମର ପଇସାଟି ଏ ମାସ ସୁଦ୍ଧା ଆସିଯିବ ହେଲା।
କେତେ ଟଙ୍କା?
ଏ 500 ଟଙ୍କା ଆସିବ ମାସକୁ ଆଉ। ହଉ, ଆମେ ଯାଉଛୁ ଆଉ।
ହଉ ହଉ।
Hours later.
ହଁ, ନୋଟିଫିକେସନ ଆଇଲା, ପଇସା କଥା ଆଇଲା ଆଉ। ଇରେ ଶଳା, 2000 ଟଙ୍କା କଟିଗଲା। ସେ ଚିତାକଟା ଶଳା ଗୁରା କୁଆଡ଼େ ଗଲେ ବା?
The next day.
ଓ ସାରେ, ଏ ଆମ ଘର ଟିକେ କରିଦିଅ।
ଚାଲ ଚାଲ ଚାଲ। ଲୋକ ମିଳୁନାହାନ୍ତି କରିବାକୁ, ସେମାନେ ଡାକିକିରି କରୁଛି, ତୁ ଚିଠା କାଟିଦବା ଆଉ।
ହଁ ହଁ। ଓ ତମେ କଣ କରୁଛ? ଗାଈ ଚାଷ କରୁଛ ନା ଛେଳି ଚାଷ କରୁଛ ନା ମାଛ ଚାଷ କରୁଛ?
କଣ କହୁଛ କୁହ, ଆମେ ଜଲ୍ଦି ଲେଖିବୁ ତମ ଖାତାରେ।
ଭାଇ, ମୁଁ ତ ମାଛ ଚାଷ କରୁଛି, ଆରେ ତମେ କେମିତି ଜାଣିଲ?
ଶୁଣ ଭାଇ, ଆମର ଗୋଟେ କଳା ଅଛି, ସେଇ କଳାରେ ଆମେ ଜାଣିଦେଲେ ତମେ ଭାଇ କଣ କର ବୋଲି।
ଆଉ କହିଲେ ତମର କଣ କଣ ସ୍କିମ୍ ଅଛି କହିଲେ ଟିକେ।
ଶୁଣ ଭାଇ, ତମେ ଯଦି ମାଛକୁ ଖାଇବାକୁ ନ ଦେଇ ପାରୁଛ, ଆମ ପିଲା ଯାଇ ଦାନା ଦେଇଦେବେ।
ଆଉ ଦ୍ୱିତୀୟ କଥା, ଯଦି ତମେ ମାଛ ଧରି ବିକ୍ରି ନ କରିପାରୁଛ, ତାହେଲେ ଟୋଟାଲି ଚିନ୍ତା କରିବନି। ଆମ ପିଲା ପୋଖରୀ ଭିତରେ ଓଧ ପୁରେଇ ଦେବେ, ମାଛ ଓଧ ସବୁ ଖାଇଯିବେ, ଆଉ ତମର ବିକ୍ରି କରିବା ଚିନ୍ତା ହବାର ନାହିଁ।
ଶୁଣ ଭାଇ, ତମେ ଯଦି ପୋଖରୀରେ ଔଷଧ ନ ପକେଇ ପାରୁଛ, ଆମ ପିଲା ଯାଇ ସେ ପୋଖରୀରେ ବିଷ ପକେଇ ଦେଇ ଆସିବେ।
ତମେ ଜନଗଣନା କରିବାକୁ ଆସ ନା ମାଛ ଗଣନା କରିବାକୁ ଆସ? କିଏ ବା କହିଲେ ଟିକେ।
ଆମେ ହେଲୁ ସରକାରୀ ଚାକିରିଆ, ଆଉ ତମ ଗାଁକୁ ଜନଗଣନା କରିବାକୁ ଆଇଛୁ। ସେ ମାଛ କଥା ଟିକେ ଅଧିକା ଜ୍ଞାନ ଥିଲା ତ ଥୋଡା ଆଙ୍କର ଚୁଙ୍ଗୁଡି ଘାରି ସେ ଟିକେ ଜ୍ଞାନ ତମକୁ ଦେଇଦେଲୁ ଆଉ।
ହଁ ହଁ।
ତମର ଯୋଉ ଭଳିଆ ଜ୍ଞାନ, ତମ ଚିଙ୍ଗୁଡି ତଳେ ନୁହଁ, ପୁରା ଉପରେ ଉଡୁଥିବେ ଏମିତି ଏମିତି। ଆଉ ସେ ଜ୍ଞାନ ଫାନ ମତେ କାହାକୁ କହିବନି ଗାଁ ଫାଁ ହେଲା, ଲୋକ ସାଇକେଲ ତଳେ ପଡି ମରିଯିବେ ଡାଇରେକ୍ଟ। ଆମ ଘରେ 8ଟା।
ଆମର ସେଇଟା ଘର ନା ଚାଟଶାଳୀ ବା, ଏକାଥରେ 8ଟା?
ଆରେ କଥାବାର୍ତ୍ତା ବାଗେଇ କର, ନହେଲେ ପେଣ୍ଟ ଭିତରେ ପୁରେଇକି ମାରିବି।
ହଉ ଭାଇ, ତମ ଘରେ 8 ଜଣ କିଏ କିଏ କହିଲ?
ଲୋକ କଥା କାହିଁକି ନମ୍ବର ମାଗୁନ।
ହଁ ହଁ।
ଭାଇ, ତମ ଫୋନ ନମ୍ବରଟା ଦେଲ।
ଫୋନଟା ଲେଖୁନା।
ଲେଖ।
917।
ହଁ।
85।
85।
81।
81।
382।
382।
ହଁ।
ଦେଖିଲ, ଗୋଟେ OTP ଗଲା।
ହଁ, ଆଇଛି ଆଇଛି, OTP ଆଇଛି।
ଦେଖ।
ଦେଖ, 9669।
ତାହେଲେ ତମର ଏଇଟା ହେଇଗଲା।
ହଁ।
ଆର ମାସକୁ ତମକୁ 5000 ଟଙ୍କା ମିଳିବ। ପୋଖରୀରେ ଯାଉଁ ଛାଡିବ। ଆଉ ଆମେ ଯାଉଛୁ।
ହଉ।
2 hours later.
ଏବେ ଶଳା କଣ ବି ଆବେ ଶଳା, 5000 ଟଙ୍କା ଆସିବ କଣ, 5000 ଟଙ୍କା କଟିଗଲା। ମା ଚିତା କାଟିଦେଲେ ମତେ ଧରିବି, ଗାଁରେ ଗୋଟେ ବୁଲୁଥିବି ଆଉ ଶଳା।
The next day.
ଇରେ ସାରେ, ତମେ ଏଠି?
ହଁ ଭାଇ, ଇରେ ସୁରଜ ଘରଟା କୋଉଟା?
ନା, ଗାଁ ଶେଷରେ। ଆସ ଆସ ଆସ, ତମକୁ ଦେଖେଇ ଦଉଛି, ଆସ। ଡାକୁନ। ସୁରଜ, ସୁରଜ।
କଣ କିରେ ନାତି ଟୋକା, କଣ ହେଲା କହୁନୁ?
ଏ ଯେ ସାର୍ କାଇଁ ଡାକୁଛନ୍ତି?
ହଁ ସାର୍, କଣ କହୁନାହାନ୍ତି?
ଆପଣଙ୍କ ନାଁ ସୁରପ୍ରସାଦ ଜେନା ତ?
ଆଜ୍ଞା।
ଆପଣଙ୍କ ଘରେ ଚାରିଚକିଆ ଯାନ ଅଛି?
ନା।
ନାହିଁ କଣ? ଘରେ ଗୋଟେ, ବାହାରେ ଗୋଟେ, ସେଇଟା ପୁଣି ବିକିକି ଆଉ ଗୋଟେ ଆଣିବ ବୋଲି କଥା ନାହିଁ କଣ?
ଇରେ, ମୁଁ ତ ସାରଙ୍କ ସାଙ୍ଗେ କଥା ହଉଛି, ତୋ ମୁଣ୍ଡ କାଇଁ ବଥଉଛି?
ଆପଣଙ୍କ ଘରେ କେହି ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି?
ନାଇଁ, କେହି ଗଭର୍ଣ୍ଣମେଣ୍ଟ ଚାକିରିଆ ନାହାନ୍ତି।
ନାହାନ୍ତି କଣ? ଖୁଡି ବା ଅଙ୍ଗନବାଡି ଚାକିରି କରିବେନି।
ଗାଣ୍ଡି କଥା କରୁଛୁ।
ଆଜ୍ଞା, ତମର ଜମି ବାଡି କେତେ କଣ ଅଛି?
ନାଇଁ ଆଜ୍ଞା, ଜମି ବାଡି ସେମିତି ବିଶେଷ କରି କିଛି ନାହିଁ।
ନାହିଁ କଣ? ଅଛି ନା। ଏଠି ଘର ତିଆରି ହଉଛି, ରୋଡ ସାଇଡରେ ଗୋଟେ ଘର ତିଆରି ହଉଛି, ନଆଗରେ ଗୋଟେ ଜମି ଅଛି। ନାହିଁ କଣ?
ମୁଁ କିଛି ଜାଣିନି, ମୋ ଘର କଥା ମୁଁ କିଛି ଜାଣିନି, ତୁ ସବୁ ଜାଣିଛୁ। ମୁଁ ତ ମୋର ସାର ସାଙ୍ଗେ କଥା ହଉଛି, ତୁ କାଇଁ ଉପରେ ଚଢି କଥାଟା କରୁଛୁ? ତୁ ତୋର ବାଟରେ ଯାଉନୁ।
ଆପଣଙ୍କର ଘର କେତେ ବଖରା ଅଛି?
ବିଶେଷ କରି ଏତେ ନାହିଁ।
ନାହିଁ କଣ? ଅଛି ନା। ଏଠି 8 ବଖରା, ରୋଡ ସାଇଡରେ 8 ବଖରା। ନାହିଁ କଣ? ଅଛି ନା।
ତୁ କାଇଁ ସେମିତି ହଉଛୁ? ତୁ କାଇଁ ସେମିତି ହଉଛୁ ବା? ମୁଁ ତ ଗୋଟେ ଭଦ୍ରଲୋକ ସାଙ୍ଗେ ତାଙ୍କ ସାଙ୍ଗେ କଥା ହଉଛି, ତୁ କାଇଁ ସବୁ କଥାରେ ଗୋଟେ ଉପରେ ଚଢି କଥାଟା କରୁଛୁ? କିଛି ନ କହିଲା ବେଳକୁ ତୋ ବାଟରେ ଯାଉଛୁ, ବାଟରେ ଯାଉନୁ। ହଁ, ଉପର ଚଢା ଦେଖି ଯାଉଛୁ ଏଠି।
ମାଧବ ବେହେରା ଘରଟା କୋଉଠି ଆଜ୍ଞା? ମାଧବ ବେହେରା ଘରଟା କୋଉଠି?
ମାଧବ ବେହେରା ଘର ତାଙ୍କର ବା ଛକ ଉପରେ ଘର। ଜେଜେ, ମାଧବ ଜେଜେ ବା।
ମୁଁ କିଛି ଜାଣିନି, ମତେ କିଛି କହନି।
ଆସ ସାରେ, ତାଙ୍କ ଘର ଦେଖେଇ ଦଉଛି, ଆସ।
ସାର୍ ସାର୍ ସାର୍, ଟିକେ ରୁହ। ଆରେ, ଏଇଟା କଣ ହଉଥିଲା ମୁଁ କିଛି ଜାଣିପାରିଲିନି।
ଆମେ ଜନଗଣନା କରୁଥିଲୁ, ଆମେ ତ ଆପଣଙ୍କର ସବୁ ଗଣିଦେଲୁ, ଏବେ ଆମକୁ କାଟିବା ସୁବିଧା ହବ।
ସାର୍।
ତମ ରାସନ କଟା ହବ।
କାଇଁ ସାର୍, ଟିକେ ଦବ ନବା କରି କଣ ସେଟିଂ ଟିକେ କରନ୍ତୁ।
ନାଇଁ ନାଇଁ, କିଛି ଆଉ ଦେଲେ ହେଇପାରିବନି।
ଆରେ, କେତେ କଣ ଲାଗିବ?
ମୋଟରୁ 5000।
ଆ ନିଅନ୍ତୁ, କଣ ଟିକେ କରନ୍ତୁ ଆଉ।
2 hours later.
5ଟା ଘର ହେଇଗଲାଣି, ଏଇ ଗୋଟାଏ ଘର କରିଦେଲେ 6ଟା ହେଇଯିବ, ଅଧିକା ଟିକେ ଲାଭ ହବ। ଯିବା ଡାକିବା। ସାରେ, ଓ ସାରେ।
ହଁ, ତମେ କିଏ, କଣ ପାଇଁ ଆଇଛ?
ଟିକେ କଥା ବନ୍ଦ କର, ମୁଁ କହିଲେ ସିନା ଆପଣ ଶୁଣିବ।
ହଉ, କୁହ ସାରେ।
ଆମେ ଜନଗଣନା କରିବାକୁ ଆଇଛୁ। ତମ ଘରେ କିଏ କିଏ ଅଛନ୍ତି ଟିକେ ଖୋଲିକି କହିଲ।
ଆମ ଘରେ ମୋ ବାପା, ମୋ ବୋଉ, ମୁଁ, ମୋ ଭଉଣୀ ଅଛନ୍ତି।
ଆଉ କିଏ ଅଛନ୍ତି?
5ଟା ବିଲେଇ ଅଛନ୍ତି। 5ଟା ବିଲେଇ, ଗୋଟେ ଗର୍ଭବତୀ ଅଛି ବିଲେଇ, ତାର କେତେଟା ଛୁଆ ମୁଁ ଜାଣିନି।
ମୁଁ ଜନଗଣନା କରିବାକୁ ଆଇଛି ନା ବିଲେଇ ଗଣନା କରିବାକୁ ଆଇଛି? ତମର ଯୋଉ ବିଲେଇଟା ଗର୍ଭବତୀ ନାହିଁ, ତା ପାଇଁ ଫାଇନ୍ ଲାଗିବ 500 ଟଙ୍କା।
ଛାଡ଼ିଦିଅ ଛାଡ଼ିଦିଅ, ଆପଣ କଣ ଫାଇନ୍ ବିଲେଇଟା ଜନ୍ମ କରିପାରିବ?
ହଉ, ଠିକ ଅଛି, ନମ୍ବରଟା ତମର ଦେଲ।
966 81 91 797।
OTPଟା ଗଲେ ଡାକିଲ।
6371।
ଆଉ ତମର ବି ହେଇଗଲା। ଏ ବିଲେଇକି ମେଡିକାଲ ନେଇଗଲେ ଟୋଟାଲ ତମର ମାଗଣା। ମୁଁ ଯାଉଛି।
ଠିକ।
The next day.
ସେ ଯୋଉ ଜନଗଣନା କରିବାକୁ ଆସିନାହାନ୍ତି ଦି ଜଣ, ସେ ପରମ ବୋକାଚୋଦା।
ହଁ ବା, ଆମକୁ ବା ଚିତା କାଟି ଦେଇଛନ୍ତି।
ହଁ ବା, ସେ ଅଦିନ ଆସିଲେ ମଶା ଚିତା କାଟିକି ଆଣି ପଳେଇଛନ୍ତି।
ସାର୍, ତାଙ୍କୁ ଡାକୁନ। Sir sir sir.
ହଁ, ଯାଉଛି ଯାଉଛି।
ଆମର ଟିକେ ଗନ୍ଦଉନ।
ହଉ, ତମ ଫୋନ ନମ୍ବରଟା ଡାକିଲ।
କଣ ଫୋନ ଅଛି ସାର୍? ଫୋନ କିଣି ଦଉନ, ଆମେ ଓଟିପି ଦବୁ।
ଆଚ୍ଛା ପିଲା, ଇଏ କିଏ, କୁଆଡେ ଆସିଛନ୍ତି?
ଯିବା ଗୁଣା ଗୁଣି ସାର୍।
ବଡ ଭାଇ, ଭୁଲ କହିଲ, ଜନଗଣନା ଏଇଟା।
ଜନଗଣନା? ଆମର ବା 3 ଦିନ ହେଲା ଜନଗଣନା ସରିଲାଣି। ସାର୍, ତମେ କୁଆଡେ ଆସିଛ? ତମ I card ଟିକେ ଦେଖେଇଲ।
ଦେଖ ଦେଖ ଦେଖ।
କଣ ବା କଲେଜ କାର୍ଡ?
I କାର୍ଡଟା ହଜିଗଲା ତ, ଏଇ ଯୋଉ କଲେଜ କାର୍ଡଟା ନେଇଯାଇଛି।
କଲେଜ କାର୍ଡ ହଉ କି I card, ସବୁ ଏକା, କାର୍ଡ ତ କାର୍ଡ ଆଉ।
ଇଏ ଶଳାଟା ବ୍ଲଡଟା ଆଉ ଧର ଧର ୟାକୁ।
ନାଇଁ ସାର୍, ସିଏ ବ୍ଲଡ ନୁହଁ, ଫ୍ରଡ। ସେ ସାର୍ ପଳେଇବେ ବା।
ପଳେଇବେ? ସେ ସାରକୁ ଯୋଉ ଭଳି ମାଡ଼ ହେଇଛି, 14 ପୁରୁଷରେ ଆଉ ଉଠି ପାରିବେନି।